କ୍ୟାନ୍ସର ଏ ନାଁଟି ଶୁଣିଲେ ସମସ୍ତଙ୍କୁ ଡର ଲାଗେ। ପାଖାପାଖି 70ରୁ 80% ଲୋକଙ୍କ ଭିତରେ ଗୋଟେ ଧାରଣା ରହିଛି ଯେ କ୍ୟାନ୍ସର ହେଲେ ଆମେ ଆଉ ବଞ୍ଚିବୁନି, ଆଉ କ୍ୟାନ୍ସର ଚିକିତ୍ସା ବି ଏତେ ସହଜ ନୁହେଁ। ଏ ଧାରଣା ସମସ୍ତଙ୍କ ଭିତରେ ଅଛି ଯେ ଯଦି ଗରିବ ଲୋକଟିଏ ତାକୁ କ୍ୟାନ୍ସର ହେଉଛି, ତେବେ ଯଦି ସେ ଟ୍ରିଟମେଣ୍ଟ କରିବାକୁ ଯାଉଛି, ତାର ଘର ଦ୍ୱାର ଜମିବାଡ଼ି ସବୁ ବିକ୍ରି ହେଇଯିବ। ଆଉ ଏକଥା ବି ସତ ଯେ ଆଧୁନିକ ଜୀବନଶୈଳୀରେ ଚିକିତ୍ସା ବିଜ୍ଞାନ ପାଇଁ ଯଦି କେଉଁ ସ୍ୱାସ୍ଥ୍ୟ ସମସ୍ୟାଟି ଅଧିକ ଚ୍ୟାଲେଞ୍ଜ ସୃଷ୍ଟି କରିଛି ବା ଅଧିକ ଆହ୍ୱାନ ନେଇ ଆସିଛି, ତାହେଲେ ସେ ରୋଗଟି ହେଉଛି କ୍ୟାନ୍ସର। କାରଣ ବିଶ୍ୱରେ 20 କୋଟିରୁ ଅଧିକ କ୍ୟାନ୍ସର ରୋଗୀ ରହିଛନ୍ତି, ଯେଉଁଥିରେ 10 କୋଟିରୁ ଅଧିକ ପୁରୁଷ ଆଉ 9 କୋଟିରୁ ଅଧିକ ମହିଳା ରହିଛନ୍ତି। ବିଭିନ୍ନ ପ୍ରକାର କ୍ୟାନ୍ସର ରହିଛି ଯାହା ମଣିଷକୁ ଅତି ଯନ୍ତ୍ରଣାଦାୟକ ଦିଏ ଏବଂ କୋଟି କୋଟି ଲୋକଙ୍କୁ ମୃତ୍ୟୁର ମୁହଁକୁ ମଧ୍ୟ ଠେଲି ଦେଇଛି। କିନ୍ତୁ ଚିକିତ୍ସା ବିଜ୍ଞାନ କହୁଛି ଯଦି ଆଗୁଆ ଚିହ୍ନଟ ହୁଏ ତେବେ କ୍ୟାନ୍ସର ଏତେ ଘାତକ ନୁହେଁ। କିନ୍ତୁ ଅଧିକାଂଶ କେସ୍ ଯେତେବେଳେ ସାମ୍ନାକୁ ଆସେ, ସେତେବେଳେ ଥାର୍ଡ ଷ୍ଟେଜ୍ କିମ୍ବା ଫୋର୍ଥ ଷ୍ଟେଜ୍ ହୋଇଯାଇଥାଏ। ଏହି ସେସନରେ ଆମେ ଆଲୋଚନା କରିବା ଯେ ପ୍ରକୃତରେ କ୍ୟାନ୍ସର ଚିକିତ୍ସା ବିଜ୍ଞାନ ପାଇଁ କେତେ ବଡ଼ ଆହ୍ୱାନ। ମୋ ସହିତ ଡକ୍ଟର ଶୋଭନ ରଥ ଅଛନ୍ତି, ଡକ୍ଟର ସଞ୍ଜୟ ମିଶ୍ର ମଧ୍ୟ ଅଛନ୍ତି। ଆପଣ ଉଭୟଙ୍କୁ ମୋର ପ୍ରଥମ ପ୍ରଶ୍ନ ଯେ ଜଣେ ପ୍ରତିଷ୍ଠିତ ଚିକିତ୍ସକ ହିସାବରେ କ୍ୟାନ୍ସରକୁ ନେଇ ଏହି ଆହ୍ୱାନକୁ ଆପଣ କେମିତି ଗ୍ରହଣ କରୁଛନ୍ତି, ଡକ୍ଟର ରଥ?
ଇନିସିଆଲି ଯେତେବେଳେ କ୍ୟାନ୍ସର ଡିଟେକ୍ଟ ହୁଏ, ସେତେବେଳଠୁ ହିଁ ଯେମିତି ସାର୍ ଷ୍ଟାର୍ଟିଂରୁ କହିଲେ ଯେ ଗୋଟେ ବହୁତ ବଡ଼ ଡର ଥାଏ ମନରେ ଯେ ଫାର୍ଷ୍ଟ ଜିନିଷ ତ କ୍ୟାନ୍ସର, ତାର ଟ୍ରିଟମେଣ୍ଟ, ତାର ପୋଷ୍ଟ ଇଫେକ୍ଟ, ଆଉ ସବୁଠୁ ବଡ଼ ଜିନିଷ ଥାଏ ଯେ ସର୍ଭାଇଭାଲ୍, ମୁଁ କେତେ ଦିନ ବଞ୍ଚିବି ଆଉ ବଞ୍ଚିବା ଭିତରେ କ'ଣ କ'ଣ କରିବି ନ କରିବି। ତା ଭିତରେ ଡାଇଗ୍ନୋସିସ୍ ହୁଏ, ଟ୍ରିଟମେଣ୍ଟ ଚାଲେ। ଗୋଟେ ଜିନିଷ ଯେଉଁଟା ସବୁଠୁ ପଛରେ ରହିଯାଏ, ସେ ଜିନିଷଟା ହେଉଛି ପେନ୍। ଷ୍ଟାର୍ଟିଂରୁ ନେଇକି ଏଣ୍ଡ ପର୍ଯ୍ୟନ୍ତ ଯେଉଁ ପେନ୍ ପେସେଣ୍ଟ ଫିଲ୍ କରେ, ମୋର ସ୍ପେସିଫିକ୍ କାମ ହେଉଛି ସେଇଥିରେ, ଯେଉଁଥିରେ କି ଆମର ମେନ୍ ରୋଲ୍ ଥାଏ ଡେ ୱାନ୍ରୁ ଏଣ୍ଡ ପର୍ଯ୍ୟନ୍ତ, ଯେତେବେଳେ ପର୍ଯ୍ୟନ୍ତ ପେସେଣ୍ଟ ସର୍ଭାଇଭ୍ କରୁଛି, ପେସେଣ୍ଟ କେମିତି ପେନ୍ ଫିଲ୍ ନ କରିବ, ସୋ that ଆମେ କେମିତି ତାର କ୍ୱାଲିଟି ଅଫ୍ ଲାଇଫ୍ଟାକୁ ମେଣ୍ଟେନ୍ କରିପାରିବା। ସେଇଥିଲାଗି ଗୋଟେ department, pain and palliative care department ଅଛି, ଯେଉଁ ଡିପାର୍ଟମେଣ୍ଟର ମେନ୍ କାମ ଥାଏ ପେସେଣ୍ଟର ମନୋବଳକୁ ବଢ଼େଇବ, ପେସେଣ୍ଟର କେମିତି ପେନ୍ ଅନୁଭବ କରିବନି ଏବଂ ଡ୍ୟୁରିଂ the time of ତାର ଟ୍ରିଟମେଣ୍ଟ ସେ ସୁରୁଖୁରୁରେ ସବୁ ଜିନିଷ କାଟିପାରିବ। ଟ୍ରିଟମେଣ୍ଟ ବିଷୟରେ କେମିତି ଆମେ କରିବା, ଡକ୍ଟର ମିଶ୍ର ସେ ବିଷୟରେ କହିବେ ଯେ ଡାଇଗ୍ନୋସିସ୍ରୁ ନେଇକି କେମିତି ଟ୍ରିଟମେଣ୍ଟ ସବୁ କରାହୁଏ। ମୋର ମେନ୍ ଫୋକସ୍ ରହେ ଯେ ଆମେ ସବୁବେଳେ ଗୋଟେ ଜିନିଷ କହୁ ଯେ ପେନ୍ଟା ଜରୁରୀ ନୁହେଁ। ଯଦି ପେସେଣ୍ଟର କ୍ୟାନ୍ସର ହେଇଛି, ଜରୁରୀ ନୁହେଁ ଯେ ପେସେଣ୍ଟ ପେନ୍ ଅନୁଭବ କରିବ। ସେଇଥିଲାଗି ପ୍ରଥମରୁ ହିଁ ସବୁବେଳେ କୁହା ହୁଏ, ଯେତେବେଳେ ଡାଇଗ୍ନୋସିସ୍ ହେଲା, do visit a pain clinic, so that starting ଡେରୁ ହିଁ ପେସେଣ୍ଟ ଯେଉଁ ପେନ୍ ଫିଲ୍ କରେ, ଯେଉଁ nerve related pain, because cancer ଯୋଗୁଁ ବି ପେନ୍ ହୁଏ, କ୍ୟାନ୍ସରର ଯେଉଁ ଚିକିତ୍ସା କରାହୁଏ, ଚିକିତ୍ସାର ପାର୍ଶ୍ୱ ପ୍ରତିକ୍ରିୟାର ଯୋଗୁଁ ବି ପେନ୍ ହୁଏ, ସର୍ଜରୀ ହେଲା, ସର୍ଜରୀ ପରେ ବି ପେନ୍ ହେଇପାରିବ ଏବଂ କମ୍ପ୍ଲିକେସନ୍ ଯୋଗୁଁ ବା ମେଟାଷ୍ଟାସିସ୍ ଯୋଗୁଁ ବି ପେନ୍ ହେଇପାରିବ। ଏ ସବୁଗୁଡ଼ାକର ପେନ୍ର ଟ୍ରିଟମେଣ୍ଟର ଡିଫରେଣ୍ଟ ତରିକା ଅଛି। ଯେମିତିକି ଯଦି ସପୋଜ୍ ଗୋଟେ ପେସେଣ୍ଟର ସପୋଜ୍ ଗଲ୍ ବ୍ଲାଡରରେ କ୍ୟାନ୍ସର ଅଛି, ପାନକ୍ରିଆଜରେ କ୍ୟାନ୍ସର ଅଛି, ସେଇ ପାଖରେ ଗୋଟେ ନର୍ଭ ପ୍ଲେକ୍ସସ୍ ଥାଏ ବା ନର୍ଭ ଥାଏ, ଯେଉଁଟା ଆପଣଙ୍କର ବ୍ରେନ୍କୁ ପେନ୍ଟା କ୍ୟାରି କରିକି ନିଏ। ଆମେ ଯଦି କୌଣସି ପଦ୍ଧତି ଦ୍ୱାରା ସେଇ ଯେଉଁ ପ୍ଲେକ୍ସସ୍ଟା ଅଛି ତାକୁ ସପୋଜ୍ ପୋଡ଼ି ଦେଇପାରିବା କିଛିଟା ଏସିଡ଼୍ ଦେଇକି ବା କିଛିଟା ମେଡ଼ିସିନ ଦେଇକି, ତାହେଲେ ପେନ୍ ରହିଲେ ବି ପେସେଣ୍ଟକୁ ପେନ୍ଟା ଫିଲ୍ ହେବନି ଏବଂ ସାଇମଲ୍ଟେନିୟସଲି ତାର ଚିକିତ୍ସାଟା ସୁଚାରୁ ରୂପେ ହେଇପାରିବ। ତ ସବୁ ଷ୍ଟେଜ୍ରେ ପେନ୍ ଆଣ୍ଡ ପାଲିଏଟିଭ୍ କେୟାର ଡିପାର୍ଟମେଣ୍ଟଟା ଆଲଙ୍ଗ ୱିଥ୍ the treatment ଚାଲିବା କଥା, ସୋ that ପେସେଣ୍ଟର ଟ୍ରିଟମେଣ୍ଟ ସୁଚାରୁ ରୂପେ ହେଇପାରିବ, ମଝିରେ ପେସେଣ୍ଟ ଟ୍ରିଟମେଣ୍ଟ ଛାଡ଼ିବନି because of pain, and ତାର quality of life throughout the life maintain ହେଇକି ରହିପାରିବ।
ଓକେ, ଡକ୍ଟର ମିଶ୍ର।
କ୍ୟାନ୍ସରର ଯେଉଁ ଡାଇଗ୍ନୋସିସ୍ ହୁଏ, ସେଇଟା ହେଉଛି ସବୁଠୁ ପେନଫୁଲ୍। ଲୋକଙ୍କୁ ଆକ୍ସେପ୍ଟାନ୍ସ ହୁଏନି। ଯେମିତି ରଥ ସାର୍ କହିଲେ ଯେ କ୍ୟାନ୍ସର ନାଁ ଶୁଣିଲେ ଲୋକ ଆଗ ଭାବିଦେଲେ ଯେ ମରିଯିବି, ଲାଇଫ୍ ମୋର ଏଇଠି ଏଣ୍ଡ ହେଇଗଲା। ତ ମାନସିକ ପେନ୍ଟା ଇନିସିଆଲି ବହୁତ ଅଧିକା ଥାଏ। ୟୁଜୁଆଲି ଅର୍ଲି ଷ୍ଟେଜ୍ରେ ଯଦି କ୍ୟାନ୍ସର ଡାଇଗ୍ନୋସିସ୍ ହେଉଛି, ପେସେଣ୍ଟକୁ ପେନ୍ ହୁଏନି। ବ୍ରେଷ୍ଟ କ୍ୟାନ୍ସର ୟୁଜୁଆଲି ପ୍ରେଜେଣ୍ଟ କରେ as a painless lump, pain ହୁଏନି, ବା ଛୋଟ ଷ୍ଟେଜ୍ରେ ଥିଲାବେଳେ କୌଣସି ବି କ୍ୟାନ୍ସର ପେନ୍ ହୁଏନି। ତ ପେନ୍ କ'ଣ, ମାନସିକ ଲେଭେଲରେ ତାଙ୍କୁ ଆକ୍ସେପ୍ଟାନ୍ସ ହୁଏନି ଯେ ଏଇଟା ମୋତେ ଗୋଟେ କ୍ୟାନ୍ସର ହେଇପାରିବ। ତେଣୁ ତା ଲାଗି ବହୁତ ଲୋକ ଲୁଚାନ୍ତି, ଲେଟ୍ ଷ୍ଟେଜ୍ରେ ଆସନ୍ତି। ଆଉ ଡାଇଗ୍ନୋସିସ୍ କଲାବେଳେ ବି ଆମେ ତାଙ୍କୁ ବହୁତ କଷ୍ଟରେ ତାଙ୍କୁ ଡିସକ୍ଲୋଜ୍ କରିଥାଉ। ବହୁତ ସମୟରେ ପେସେଣ୍ଟ ରିଲେଟିଭ୍ ମାନେ ମନା କରନ୍ତି, ନା ଆମ ପେସେଣ୍ଟକୁ ଜଣେଇବେନି ଯେ ତାକୁ କ୍ୟାନ୍ସର ହେଇଛି। ସେ ଟାଇମ୍ରେ ରିଲେଟିଭ୍ ମାନଙ୍କୁ ଆମେ କାଉନସିଲ୍ କରିଥାଉ ଯେ ଡାଇଗ୍ନୋସିସ୍ ଆଉ କାହିଁକିନା କାହାକୁ ଜଣକୁ ତ ଆମକୁ ପ୍ରୋଗ୍ନୋସିସ୍ ବତେଇବାକୁ ପଡ଼ିବ କ୍ଲିଅରଲି। ଆଉ କ୍ୟାନ୍ସରରେ ପେନ୍ ଷ୍ଟାର୍ଟ ହୁଏ ଆଡ଼ଭାନ୍ସ ଷ୍ଟେଜ୍ରେ, ମେଟାଷ୍ଟାଟିକ୍ ଷ୍ଟେଜ୍ରେ ବା ଯେତେବେଳେ ଲୋକାଲି ବହୁତ ବଡ଼ ହେଇଯାଏ ଟ୍ୟୁମରଟା। ତାପରେ ଯେମିତି ଡକ୍ଟର ଶୋଭନ କହିଲେ, ଟ୍ରିଟମେଣ୍ଟ କଲାବେଳେ ବି ପେନ୍ ହୁଏ। ଧର ସର୍ଜରୀ ହେଇସାରିଲା, ଛୋଟ ଷ୍ଟେଜ୍ରେ ଟ୍ୟୁମରଟା ବି ଯଦି ସର୍ଜରୀ ହେଇସାରିଲା, ପୋଷ୍ଟ ସର୍ଜରୀ ପେନ୍ ହେଇପାରିବ। ରେଡ଼ିଓଥେରାପି କରୁଛୁ। ରେଡ଼ିଓଥେରାପି ଧର ମୁଖ ଗଳା କ୍ୟାନ୍ସର ଯେଉଁଟା ଓଡ଼ିଶାରେ ବହୁତ ଅଧିକା, ପାଟି ଭିତରେ ମ୍ୟୁକୋସାଇଟିସ୍ ବା ଛାଲ ପଡ଼ିଯାଏ, ଖାଇବାକୁ ଅସୁବିଧା ହୁଏ, ଖାଦ୍ୟ ଢୋକିବାକୁ ଅସୁବିଧା ହୁଏ, ମୁହଁ ଭିତରେ ଖଣ୍ଡିଆ ହେଇଯାଏ। ସୋ ସେଗୁଡ଼ାକୁ ସେଇ ଟାଇମ୍ରେ ଆମକୁ ପ୍ରପରଲି ମ୍ୟାନେଜ୍ କରିବାକୁ ପଡ଼ିବ। ସୋ ଆମେ ତାଙ୍କୁ ସେଇ ଟାଇମ୍ରେ ନେଗ୍ଲେକ୍ଟ କରୁନା। ପେସେଣ୍ଟମାନଙ୍କୁ ଆମେ ଟ୍ରିଟମେଣ୍ଟ ବେଳେ ପ୍ରତି ରେଗୁଲାରଲି ୱିକଲି ଥରେ, ଯାହାକୁ ଦରକାର ପଡ଼େ 3-4 ଦିନକୁ ଥରେ ଆମେ ଡାକିକିରି ଯେଉଁ ବି ସିମ୍ପଟମ୍ ହେଇଥାଏ, ଯାହା ବି ସାଇଡ଼୍ ଏଫେକ୍ଟ ହେଇଥାଏ, ଆକର୍ଡ଼ିଂଲି ତାଙ୍କୁ ଟ୍ରିଟମେଣ୍ଟ ଦେବା କଥା। ସେକେଣ୍ଡଲି ଯେଉଁଟା କହିଲେ ଆଡ଼ଭାନ୍ସ ଷ୍ଟେଜ୍ରେ ଡକ୍ଟର ଶୋଭନ କହିଲେ ମେଟାଷ୍ଟାସିସ୍ ବା ବ୍ରେନ୍, ବୋନ୍, ଲିଭର, ଲଙ୍ଗ ଏସବୁ ଜାଗାକୁ ଯେତେବେଳେ ସ୍ପ୍ରେଡ୍ ହେଇଯାଏ, ସେତେବେଳେ ବି ପେସେଣ୍ଟକୁ ବହୁତ ଅଧିକା ପେନ୍ ହେଇଥାଏ। ତାର ସବୁ ଟ୍ରିଟମେଣ୍ଟ ଅଛି। ଯେମିତି ଆଡ଼ଭାନ୍ସ ବୋନ୍ ମେଟାଷ୍ଟାସିସ୍ରେ ଆମେ ପ୍ୟାଲିଏଟିଭ୍ ରେଡ଼ିଓଥେରାପି ଦେଇଥାଉ, ବ୍ରେନ୍ ମେଟାଷ୍ଟାସିସ୍ ହେଲେ ଆମେ ପ୍ୟାଲିଏଟିଭ୍ ରେଡ଼ିଏସନ୍ ଦେଇଥାଉ, କିମ୍ବା ପେନ୍ ଲାଡରରେ ଆମର ବଟିକା ଅଛି, ଟାବଲେଟ୍, ଷ୍ଟାର୍ଟିଂ ଫ୍ରମ୍ ଡାଇକ୍ଲୋଫେନାକ୍ ହଉ, ଟ୍ରାମାଡଲ୍ ହଉ, ଷ୍ଟେଜ୍ରେ ମର୍ଫିନ୍ ଯାଇ ବି ଯାଇପାରିବା, ପ୍ୟାଚେସ୍ ଅଛି। ସୋ କ୍ୟାନ୍ସର ଯେତେବେଳେ ପେନ୍ ଆଡ଼ଭାନ୍ସ ଷ୍ଟେଜ୍ରେ ପେସେଣ୍ଟ ଆସନ୍ତି, ତାଙ୍କୁ ପ୍ରପରଲି ଲିବରାଲି ଆମେ ମର୍ଫିନ୍ଠୁ ଆରମ୍ଭ କରି ସବୁ ପେନ୍ କିଲର ଟ୍ୟାବଲେଟ୍ ଦେଇକି ତାଙ୍କ କ୍ୱାଲିଟି ଅଫ୍ ଲାଇଫ୍ କେମିତି ଭଲ ରହିବ ସେଇଟା ଦେଖିବାକୁ ପଡ଼ିବ। ଆଉ ସେଇ ଟାଇମ୍ରେ ଗୁଡ଼ାଏ ହସ୍ପିସ୍ କେୟାର ସେଣ୍ଟର ବି ଅଛି, ପ୍ୟାଲିଏଟିଭ୍ କେୟାର ସେଣ୍ଟର। ତାଙ୍କୁ ସେ ଷ୍ଟେଜ୍ରେ ଯେହେତୁ ଆମର ବି ହାତ ବନ୍ଧା, ହେଲ୍ପଲେସ୍ ହେଇଯାଉ ବହୁତ ସମୟରେ, ଷ୍ଟେଜ୍ 4 ଆଡ଼ଭାନ୍ସ ଷ୍ଟେଜ୍ ଯେତେବେଳେ ପେସେଣ୍ଟ ଆସନ୍ତି, ସେତେବେଳେ ତାଙ୍କୁ ଡିଫରେଣ୍ଟ ଆକ୍ଟିଭିଟିରେ ଇନଭଲ୍ଭ କରାଯାଏ, ସୋ that ତାଙ୍କର ସେ ପେନ୍ ବିଷୟରେ ବେଶୀ ଭାବିବେନି। ତ ଆପଣ ଯେତେ ଭାବିବେ ମୋର ପେନ୍ ଅଛି, ପେନ୍ ହେଉଛି, ସେତେ ମୁଣ୍ଡରେ ପେନ୍ଟା ସିମ୍ପଟମ୍ଟା ବେଶୀ ହେବ।
କିନ୍ତୁ ଡକ୍ଟର ମିଶ୍ର, ଶରୀର ଅଛି ମାନେ ରୋଗ ଅଛି, ଆଉ ରୋଗ ଅଛି ମାନେ ତାର ନିରାକରଣ ଅଛି। କିନ୍ତୁ କ୍ୟାନ୍ସର ଚିକିତ୍ସା ବିଜ୍ଞାନ ପାଇଁ କାହିଁକି ଗୋଟେ ବଡ଼ ଆହ୍ୱାନ, ବଡ଼ ଚ୍ୟାଲେଞ୍ଜ ନେଇକି ଆସିଛି?
ଏଥିପାଇଁ ଯେ ଆଡ଼ଭାନ୍ସ ଷ୍ଟେଜ୍ରେ ଆସିଲେ ପେସେଣ୍ଟ କ୍ୟାନ୍ସରକୁ ଆମେ ସବୁବେଳେ କ୍ୟୁର୍ ଦେଇପାରୁନା। ଯେମିତି ସାର୍ କହିଲେ, ଯଦି ଆର୍ଲି ଷ୍ଟେଜ୍ରେ ଆସିବେ ଆମେ ପ୍ରିଭେଣ୍ଟ କରିପାରିବା, 50% କେସ୍ରେ ପ୍ରିଭେଣ୍ଟ କରିପାରିବା ଲାଇଫଷ୍ଟାଇଲ୍ ମଡ଼ିଫିକେସନ୍ କରିକିରି ବା ଭ୍ୟାକ୍ସିନେସନ୍ ଯେଉଁଟା ଆଭେଲେବଲ୍ ଅଛି ନେଇକିରି। କିନ୍ତୁ ଯେତେବେଳେ ପେସେଣ୍ଟ ନିଜେ ଲୁଚେଇବ ବା ଆୱେରନେସ୍ର ଅଭାବରୁ ଡେରିରେ ଆସିବ, ଆଡ଼ଭାନ୍ସ ଷ୍ଟେଜ୍ରେ ଆସିବ, ସେତେବେଳେ କ୍ୟାନ୍ସରରେ ସବୁ ପେସେଣ୍ଟକୁ ଆମେ କ୍ୟୁର୍ ଦେଇପାରୁନା। ଗୋଟେ ଷ୍ଟେଜ୍ 1ରେ ଯେମିତି ଆମେ 90ରୁ 95% କ୍ୟୁର୍ ଦେଇପାରୁଛୁ, ଷ୍ଟେଜ୍ 2ରେ 80%, ଷ୍ଟେଜ୍ 3ରେ କମିଯିବ, ଷ୍ଟେଜ୍ 4ରେ ଆମେ 100ରୁ 10% ଲୋକଙ୍କୁ ବହୁତ କ୍ୟାନ୍ସରରେ କ୍ୟୁର୍ କରିପାରିବା। ଡିପେଣ୍ଡସ୍ କେଉଁ ଭେରାଇଟିର କ୍ୟାନ୍ସର। ସୋ ସେତେବେଳେ ଆମର ଡର ରୁହେ ଯେ ଆମେ ପେସେଣ୍ଟଟା ଆଡ଼ଭାନ୍ସ ଷ୍ଟେଜ୍ରେ ଆସିଛୁ, ପେସେଣ୍ଟକୁ ଡାଇଗ୍ନୋସିସ୍ କେମିତି ବତେଇବା, ତାର ପ୍ରୋଗ୍ନୋସିସ୍ କେମିତି ବତେଇବୁ, ଆଉ ସେଇ ଟାଇମ୍ରେ ତାଙ୍କୁ କେମିତି ମ୍ୟାନେଜ୍ କରିବୁ। ସୋ ଡେଫିନେଟଲି କ୍ୟାନ୍ସର ଆଡ଼ଭାନ୍ସ ଷ୍ଟେଜ୍ରେ ଗୋଟେ ବଡ଼ ଚ୍ୟାଲେଞ୍ଜ। ଆଉ ଆମେ ସମସ୍ତଙ୍କୁ ଆଜ୍ ଏ କମ୍ବାଇଣ୍ଡ ଟିମ୍ ଆପ୍ରୋଚ୍ରେ ସବୁ ଡକ୍ଟରମାନଙ୍କୁ ମିଶିକିରି, ଅଙ୍କୋଲୋଜିର ଡିଫରେଣ୍ଟ ସ୍ପେସିଫିକେସନ୍ସ ଅଛି, ସବୁ ବ୍ରାଞ୍ଚର ଲୋକ ମିଶିକିରି ତାକୁ ଟ୍ରିଟ୍ କରିବା କଥା। ସେଥିରେ ପେନ୍ ଆଣ୍ଡ ପ୍ୟାଲିଏଟିଭ୍ କେୟାରର ଡକ୍ଟରମାନଙ୍କର ବି ବହୁତ ମେଜର ରୋଲ୍ ଅଛି।